ଆଜିକାର ସମୟରେ ସମସ୍ତେ ଏହା ଭାବନ୍ତି ଯେ ତାଙ୍କୁ ଶୀଘ୍ରରୁ ଅତି ଶୀଘ୍ର ହିଁ ଧନ ସମ୍ପତ୍ତି ମିଳୁ, ସେ ଧନୀ ଓ ପ୍ରତିଷ୍ଠା ସମ୍ପନ୍ନ ବ୍ୟକ୍ତି ହୋଇଯାଆନ୍ତୁ, ଯାହାଦ୍ୱାରା ସେ ନିଜର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ବିଷୟରେ କୁହାଯାଇଛି। ସବୁ ରାଶିର ବ୍ୟକ୍ତିଙ୍କଠାରେ କିଛି ବିଶେଷ ଗୁଣ ରହିଥାଏ, ଯାହା ସେମାନଙ୍କୁ ରାଶିର ବ୍ୟକ୍ତିଙ୍କ ଠାରୁ ଭିନ୍ନ କରେ। କିନ୍ତୁ ସମସ୍ତ ଲୋକଙ୍କୁ ଧନୀ ହେବାର ଇଚ୍ଛା ରହିଥାଏ। ଏଥିପାଇଁ ବ୍ୟକ୍ତି ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି, ଯାହାଦ୍ୱାରା କି ସେ ଧନୀ ବ୍ୟକ୍ତି ହୋଇପାରିବେ। ଆଜି ଆମେ ଆପଣମାନଙ୍କୁ ଏପରି କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କୁ 2020 ବର୍ଷର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସରେ ଧନୀ ବ୍ୟକ୍ତି ହେବାରୁ କେହି ମଧ୍ୟ ରୋକିପାରିବେ ନାହିଁ। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର କଠିନ ପରିଶ୍ରମ ଫଳରେ 2020 ବର୍ଷର ପ୍ରଥମ ମାସ ଜାନୁଆରୀ ମାସରେ ସବୁ ସୁଖ ମିଳିବାକୁ ଯାଉଛି। ଶୀଘ୍ର ହିଁ ତାକୁ ସମସ୍ତ ପ୍ରକାର ସୁଖ ଶାନ୍ତି, ଧନ ସମ୍ପତ୍ତି ମିଳିବାକୁ ଯାଉଛି, ଯାହାକି ସେ ପୂର୍ବରୁ କଳ୍ପନା ମଧ୍ୟ କରିନଥିବେ। ପ୍ରକୃତରେ ନୂତନ ବର୍ଷରେ କିଛି ଗ୍ରହଙ୍କ ସ୍ଥିତି ଏବଂ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହର ସ୍ଥାନ ପରିବର୍ତ୍ତନ ହେବାର ଲାଭ ମୁଖ୍ୟ ଭାବରେ ଏହି 5 ଗୋଟି ରାଶିକୁ ହେବାକୁ ଯାଉଛି। ତେବେ କିଏ ଅଟନ୍ତି ସେହି ରାଶି ଗୁଡ଼ିକ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମର ଅଛି ବୃଷ ରାଶି। ଶୁକ୍ରଙ୍କୁ ବୃଷ ରାଶିର ସ୍ୱାମୀ ଭାବରେ ଗ୍ରହଣ କରାଯାଏ। ଶୁକ୍ର ଭୌତିକ ସୁଖ ସୁବିଧାର ସ୍ୱାମୀ ଅଟନ୍ତି। ଆପଣଙ୍କ କୁଣ୍ଡଳୀରେ ଏହି ବର୍ଷ ଶୁକ୍ର ବଳବାନ ଅଟେ। ଏଥିପାଇଁ ଏହି ବର୍ଷ ଆପଣଙ୍କୁ ଧନୀ ହେବାରୁ କେହି ରୋକିପାରିବେ ନାହିଁ। ବୃଷ ରାଶିର ଲୋକଙ୍କ କୁଣ୍ଡଳୀରେ ସ୍ୱାମୀ ଶୁକ୍ର ଏବଂ ସେ ମଧ୍ୟ ବଳବାନ, ତେବେ ସେହି ବ୍ୟକ୍ତି କେବେ ନା କେବେ ଧନୀ ନିଶ୍ଚିତ ହୋଇଥାନ୍ତି ଏବଂ ଆପଣଙ୍କର ସେଇ ଭଲ ସମୟ ଆସିଯାଇଛି। ଦ୍ୱିତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ କୁଣ୍ଡଳୀରେ ଯଦି ସ୍ୱାମୀ ଉଚ୍ଚ ସ୍ଥାନରେ ରହିଥାନ୍ତି, ତେବେ ଏହି ରାଶିର ବ୍ୟକ୍ତିଙ୍କ ଠାରେ ଦିନେ ନା ଦିନେ ଅପାର ଧନ ଆସେ ଏବଂ 2020 ସେହି ସମୟ ଅଟେ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସ୍ୱାଭିମାନ ଓ ପରିଶ୍ରମର ସହିତ କାର୍ଯ୍ୟ କରିଛନ୍ତି, ଯାହାର ଫଳ ଆପଣଙ୍କୁ ଆସୁଥିବା 2020ରେ ମିଳିବାକୁ ଯାଉଛି। ଶୁଭ ଖବର ପାଇଁ ପ୍ରସ୍ତୁତ ରୁହନ୍ତୁ। ଏବେ ରହିଛି ଧନୁରାଶି। ଗୁରୁଙ୍କୁ ଧନୁରାଶିର ସ୍ୱାମୀ ବୋଲି ଧରାଯାଏ। ଧନୁରାଶିର ବ୍ୟକ୍ତିଙ୍କ ଭାଗ୍ୟ ବିଶେଷ ଭଲ ହୋଇନଥାଏ, କିନ୍ତୁ ଏମାନେ ନିଜର ପରିଶ୍ରମ ବଳରେ ଧନୀ ହୋଇଯାଆନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ସବୁକିଛି ଭାଗ୍ୟ ଉପରେ ନ ଛାଡ଼ି ପରିଶ୍ରମ ଉପରେ ଧ୍ୟାନ ଦେବା ଉଚିତ। କିନ୍ତୁ ଯେଉଁଦିନ ଏମାନଙ୍କ ଭାଗ୍ୟ ପରିବର୍ତ୍ତନ ହୁଏ, ଲୋକେ ଦେଖି ବିସ୍ମିତ ହୋଇଯାଆନ୍ତି। ଧନୁରାଶିର ବ୍ୟକ୍ତିଙ୍କ ଭାଗ୍ୟ ପରିବର୍ତ୍ତନ ହେବାର ସମୟ ଆସିଯାଇଛି। କଠିନ ପରିଶ୍ରମ ଫଳ 2020ରେ ମିଳିବାକୁ ଯାଉଛି। ଏହି ବର୍ଷ ଆପଣଙ୍କ ରାଶିରେ ଶୁକ୍ର ସାମିଲ ହେବେ, ଯାହାର ଲାଭ ଆପଣଙ୍କୁ ମିଳିବ। ଏବେ ରହିଛି କୁମ୍ଭ ରାଶି। ଶନିଙ୍କୁ କୁମ୍ଭ ରାଶିର ସ୍ୱାମୀ ବୋଲି ଧରାଯାଏ, ଯାହାର ମଧ୍ୟ ରାଶି କୁମ୍ଭ ଅଟେ ଏବଂ କୁଣ୍ଡଳୀରେ ଶନି ଦୃଢ଼ ଅଟେ, ତେବେ ଏହି ଲୋକମାନେ ବିନା କୌଣସି ପରିଶ୍ରମରେ ହିଁ ଧନୀ ହୋଇଯାଆନ୍ତି। ଏହି ବର୍ଷ ବିନା କୌଣସି ପରିଶ୍ରମରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳାଇବାକୁ ଯାଉଛି। ଆପଣ କେବଳ ଗୃହରେ ବସି ସେହି ଦିନକୁ ଅପେକ୍ଷା କରନ୍ତୁ, ତା ସହିତ ଆପଣ ପରିଶ୍ରମକୁ ଜାରି ରଖନ୍ତୁ। ଏବେ ରହିଛି ତୁଳା ରାଶି। ଏହି ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ଯେଉଁ ରାଶିର ସ୍ୱାମୀ ସୂର୍ଯ୍ୟ ଥିବେ, ସେହି ବ୍ୟକ୍ତିର ଧନୀ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚ ରାଶିରେ ଅଛନ୍ତି, ତେବେ ଆପଣ ଅଳ୍ପ ସମୟରେ ମଧ୍ୟରେ ଧନୀ ହେବାର ଲାଭ ପାଇପାରିବେ। ଏହି ବର୍ଷ ସୂର୍ଯ୍ୟ ଉଚ୍ଚ ସ୍ଥାନରେ ରହିଥିବାର ଯୋଗ ରହିଛି। ଶୁଭ ଖବର ମିଳିବାକୁ ଆଉ ସମୟ ଲାଗିବନି।
ଦର୍ଶକ ବନ୍ଧୁ, ଯଦି ୫ଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କ ରାଶି ଯାଉଛି, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଆପଣଙ୍କ ରାଶିର ନାମ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।